ନମସ୍କାର। ଆଜି ଆମ ସହିତ ରହିଛନ୍ତି ସତ୍ୟଜିତ ବେହେରା। ଏଥର CGL ଏକ୍ଜାମରେ 43 ର୍ୟାଙ୍କ ରଖିଛନ୍ତି ଅଲ୍ ଓଡ଼ିଶାରେ ଏବଂ ଅଡ଼ିଟର ପୋଷ୍ଟଟି ତାଙ୍କ ପାଖରେ ରହିଛି। ତ ଆଜି ଆମ ସହିତ ଷ୍ଟୁଡ଼ିଓରେ ରହିଛନ୍ତି ସତ୍ୟଜିତ ବେହେରା। କଂଗ୍ରାଚୁଲେସନ୍ ପ୍ରଥମେ ସତ୍ୟଜିତ। ନୂଆ ଚାକିରି ଗୋଟେ ଆସିଲା, ଜୀବନରେ ନୂଆ ଅଧ୍ୟାୟ ଯୋଡ଼ି ହେଲା ତୁମ ସହିତ। ତ କେମିତି ରହିଥିଲା ଏକ୍ସପିରିଏନ୍ସ, କ'ଣ କ'ଣ କଥା ଥିଲା, ଆମେ ଟିକେ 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 ଜାଣିବା, ସମସ୍ତେ ଶୁଣିବେ ଆପଣଙ୍କ ବିଷୟରେ। ତ ପ୍ରଥମେ ଆମେ ଜାଣିବା ସତ୍ୟଜିତ କି କେବେ କେଉଁଠୁ ଆରମ୍ଭ ହେଲା ପାଠପଢ଼ା, ଘର କେଉଁଠି, କେମିତି ଚାଲିଲା ପ୍ରିପାରେସନ୍ ଜର୍ଣ୍ଣି ପ୍ରଥମରୁ?
ସାର୍, ମୋର ତ 10th class ଥିଲା ଅଳୁତି ହାଇସ୍କୁଲ, ସେ ଆମ ଘର ପାଖରେ।
ଭଦ୍ରକ ଜିଲ୍ଲା।
ହଁ, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ଘର।
ଭଦ୍ରକ ଜିଲ୍ଲାରେ। ତାପରେ +2 ମୋର ଭଦ୍ରକ କଲେଜ ଥିଲା। +3 ବି ସେଇ ଭଦ୍ରକ college, autonomous college.
Bhadrak autonomous college.
ଆଉ ମୁଁ ଗ୍ରାଜୁଏସନ୍ କମର୍ସ ବ୍ୟାକଗ୍ରାଉଣ୍ଡରେ ଥିଲା। ଆଉ ତାପରେ ମୁଁ ଭୁବନେଶ୍ୱର ଆସିଲି 2021 ଲାଷ୍ଟ ନଭେମ୍ବର ଆଡ଼େ ଆସିକି ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା।
ଏଇ କମ୍ପିଟେଟିଭ?
ହଁ।
କମ୍ପିଟେଟିଭ ଅଛି।
ହଁ।
ଆଚ୍ଛା, କମର୍ସ ପିଲା ହେଇକି ମାନେ ଗୋଟେ ମନରେ ପ୍ରଶ୍ନ ଆସିଲା ଏମିତି ଯେ କମର୍ସ ପିଲା ପ୍ରାୟତଃ MBA ବା ଅଲଗା ଟିକେ ଆକାଉଣ୍ଟିଂ ଏ ଲାଇନକୁ ଯାଆନ୍ତି, ଟିକେ କମ୍ପିଟେଟିଭ ପିଲା କାହିଁକି ମାନେ ପ୍ରଶ୍ନ ଆସିଲା ତମର, ମାନେ ଏଇ ଯୋଉ ଏସବୁ ଜିନିଷ?
ମୋତେ ସାର୍ ପ୍ରଥମେ କିଛି ଲାଗିଲାନି ଯେ ମୁଁ ଭାବିଲି କ'ଣ କରିବି କ'ଣ କରିବି, କିଛି ଠିକ୍ ଲାଗିଲାନି। ମୋତେ ଲାଗିଲା ମୁଁ ଆସିବି, କମ୍ପିଟେଟିଭ୍ ଲାଇନ୍ରେ ଆସିବି। ମୋତେ ଏମିତି ୱାର୍କଟା ଭଲ ଲାଗେ, ମୋତେ ସର୍ଭିସ୍ କରିବାକୁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଭାବିଲି ସର୍ଭିସଟା ହିଁ କରିବାଟା ବେଟର୍ ହେବ।
ସରକାରୀ ଚାକିରିଆଟା।
ସରକାରୀ ଚାକିରି।
ସରକାରୀ ଚାକିରି କରେ। ଘରେ ଯୋଉ ତାପରେ ପ୍ରିପାରେସନ୍ କରିବା ପୂର୍ବରୁ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା, ଆମେ ତିନି ଭାଇ ଆଉ ଜେଜେ ଜେଜେମା।
ଆପଣ ସାନ?
ନା, ମୁଁ ମଝିଆ।
ମଝିଆ। ଦାୟିତ୍ୱ କେତେ ଅଛି ନିଜ ଆପଣଙ୍କ ଉପରେ?
ଦାୟିତ୍ୱ ବହୁତ।
ଦାୟିତ୍ୱ ବହୁତ ଅଛି, ସେଥିପାଇଁ ଗୋଟେ ଚାକିରି ଦରକାର ଥିଲା।
ସେଥିପାଇଁ ତ ହିଁ ଲାଗିଥିଲି କମ୍ପିଟେଟିଭ୍ ପାଇଁ।
କେମିତି ଲାଗିଲା ଚାକିରି କରିସାରିଲା ପରେ? ପାଇସାରିଲା ପରେ?
ଭଲ ଲାଗିଲା ପୁରା। ମୋତେ ତ ଘରେ ତ ବହୁତ ଖୁସି ହେଲେ। ତାପରେ ମୋତେ ବି ଲାଗିଲା ଯେ ହଁ, ଗୋଟେ ହାର୍ଡ଼ୱାର୍କ କରୁଥିଲି। ମୁଁ ଆସିଲି 3 ବର୍ଷ ହେଲା ମୁଁ ପ୍ରିପାରେସନ୍ ଚାଲିଥିଲା ମୋତେ।
2022ରୁ?
2021 ଲାଷ୍ଟରୁ।
21।
2024 ଲାଷ୍ଟ ହେଇଗଲା। ଆଉ 3 ବର୍ଷ ଭିତରେ ଲାଗିଲା ଯେ ହଁ, କିଛି ଗୋଟେ ମିଳିଛି ମୋତେ।
ଘର ଆଗରୁ କେହି ସରକାରୀ ଚାକିରି ଅଛନ୍ତି?
ନା, କେହି ନଥିଲେ। ମୁଁ ପ୍ରଥମେ।
ଆପଣ ପ୍ରଥମ? ଭାରି ବେଶୀ ଖୁସି ଲାଗିଥିବ।
ହୁଁ, ବେଶୀ ଖୁସି ଲାଗିଲା।
ଗୋଟେ ଷ୍ଟ୍ରଙ୍ଗ ଫିଲ୍ ଆସିଥିବ ଘରେ, ଯାହା ହଉ ଗୋଟେ ମୁଁ ଏବେ ଗୋଟେ ସମ୍ଭାଳି ପାରିବି ଗୋଟେ ଜୀବନଟା। ଆଗରୁ କମ୍ପିଟେଟିଭ ଯେତେବେଳେ ପ୍ରିପେୟାର ହେଲେ, ମାନେ କିଛି ଏମ୍ରେ ପ୍ରିପେୟାର ଥିଲେ ନା ମୁଁ ସ୍ପେସିଫିକ୍ ଏଇ ଜବ୍ରେ ଯିବି ନା ଆଉ କିଛି?
ମୋତେ ସାର୍ ମୋର ଗୋଟେ ଇଚ୍ଛା ଥିଲା ଯେ ମୋତେ ଗୋଟେ ପାୱାର ବାଲା ପୋଷ୍ଟ ଦରକାର, ସେ ଯେକୌଣସି ହଉ, ଇନକମ୍ ଟ୍ୟାକ୍ସ ଅଫିସର ହଉ, ଅଡ଼ିଟର ହଉ, ମାନେ ପାୱାର ବାଲା ପୋଷ୍ଟ ଦରକାର ଥିଲା। ସେଥିପାଇଁ ହଁ, ମୁଁ ପ୍ରଥମେ SSC CGL ପାଇଁ ପଢ଼ୁଥିଲି।
ସେଣ୍ଟ୍ରାଲ ପାଇଁ ପ୍ରଥମେ ଆପ୍ଲାଏ କରିଥିଲ ବୋଧେ?
ତାପରେ SSC CGLରୁ ତାପରେ ଧୀରେ ଧୀରେ ଲାଇବ୍ରେରୀ ଜଏନ୍ କଲି ମୁଁ 2022 ଲାଷ୍ଟରେ। ତାପରେ ସେବେଠୁ ପଢ଼ା ଚାଲିଛି, ଚାଲିକି ସେଣ୍ଟ୍ରାଲରୁ ତାପରେ ଓଡ଼ିଶା ଏକ୍ଜାମ୍ ଦେଲି। ଓଡ଼ିଶା ଏକ୍ଜାମ୍ କ୍ରାକ୍ ହେଲା, ତ ଦେନ୍ ଚାଲିଛି ପ୍ରକ୍ରିୟା।
ଏଇ ଯୋଉ CGL, OS OSSC CGL ପୂର୍ବରୁ ଆଉ କିଛି ଏକ୍ଜାମ ଦେଇଥିଲ ଓଡ଼ିଶାରେ?
ଓଡ଼ିଶାରେ ହଁ, OSSC CHSL ଦେଇଛି। ଆଉ ବହୁତ ସାରା ମାନେ ଡିଫେନ୍ସ ଏକ୍ଜାମ୍ ବହୁତ ସାରା ଦେଇଛି ସେଗୁଡ଼ା ତ।
ସେଣ୍ଟ୍ରାଲର?
ସେଣ୍ଟ୍ରାଲରେ ବି ଦେଇଛି, ସେ ଷ୍ଟେଟ୍ର ବି ଦେଇଛି। ଆଉ ମୋର ଫାଷ୍ଟ ପ୍ରିଲିମ୍ କ୍ଲିୟର ହେଲା ଓଡ଼ିଶା ଏକ୍ଜାମ୍ରେ, ମାନେ ଓଡ଼ିଶା ପୋଲିସ କ୍ଲିୟର ହେଇଥିଲା ଡିଫେନ୍ସରେ। କିନ୍ତୁ ଏମିତି ରିଟେନ୍ ଏକ୍ଜାମ୍ରେ ପ୍ରଥମ କ୍ଲିୟର ହେଲା OSSC CHSL, ଯେଉଁଟା 2023 OSSC CHSL। ତାପରେ ସେଟାର ମେନ୍ ଦେଇଥିଲି। ସେଟାରେ ମେନ୍ରେ ବି କ୍ୱାଲିଫାଇ ହେଇକି ତାପରେ ସେଟାରେ ବି ମୋର ର୍ୟାଙ୍କ ଥିଲା, 10 ନମ୍ବର ର୍ୟାଙ୍କ ଥିଲା, ଅମିନରେ ସିଲେକ୍ଟ ହେଇଥିଲି ଫାଷ୍ଟ। ତାପରେ ସେଟା କେସ୍ ହେଇଯାଇଥିଲା। ସେଟାରୁ DV ପରେ କେସ୍ର ଚାଲିକି ଅକ୍ଟୋବର 15 ରେଜଲ୍ଟ ବାହାରିଲା। ତାପରେ ସେଇ ପିରିୟଡ଼ରେ ପୁଣି CGL ବି ମୁଁ ପ୍ରିପାରେସନ୍ ହେଉଥିଲି। CGL result October 20 ସେଟା ତ ଏପର୍ଯ୍ୟନ୍ତ DV ସରିନି, DV।
ସେଟା ଜଏନ୍ କଲେନି? ମାନେ ସେ ଅଣ୍ଡର ପ୍ରୋସେସରେ ଅଛି। ଇଏ ଏପଟେ ଆରମ୍ଭ ହେଇକି ସାରିକି ନାଇଁ ଫାଇନାଲ ରେଜଲ୍ଟ ଆସିଗଲାଣି।
ନଭେମ୍ବର 20ରେ ବାହାରିଗଲା। ତାପରେ ଏଟାରେ ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲାଣି, ଏବେ ଜଏନିଂ ହେଇଯିବ।
ଆଚ୍ଛା, ପ୍ରିପାରେସନ୍ କଥା ଆମେ କହିବା, ସମସ୍ତ ମନରେ ଗୋଟେ ପ୍ରଶ୍ନ ଥାଏ, ପ୍ରିପେୟାର କେମିତି ହେଲେ? ତ କୋଉଟା ଲାଗିଲା କଷ୍ଟ ନା କୋଉଟା ସହଜ ଥିଲା ଆପଣ ପାଇଁ? କାହିଁକିନା CGL ଯଦି ଆମେ ଦେଖିବା, ଦୁଇଟା ଫେଜ୍ରେ ରହୁଛି, ପ୍ରିଲିମ୍ ଗୋଟେ, ମେନ୍ସ ଗୋଟେ। ପ୍ରିଲିମ୍ରେ ଗୋଟେ ପ୍ରକାର ପ୍ରିପାରେସନ୍, ମେନ୍ସ ପାଇଁ ଗୋଟେ ପ୍ରକାର ପ୍ରିପାରେସନ୍। କେମିତି ଥିଲା ପ୍ରିପାରେସନ୍ ଟିକେ?
ଫାଷ୍ଟ ତ ମୁଁ ଯେତେବେଳେ 2000 ୟା ପୂର୍ବଟା, ମୋର ଏଇଟା ସେକେଣ୍ଡ ଆଟେମ୍ପ CGL। First attempt ଯେବେ ଦେଇଥିଲି, ଆମ ଲାଇବ୍ରେରୀରୁ ବହୁତ ଛୁଆଙ୍କର ସିଲେକ୍ସନ୍ ହେଇଥିଲା, ମୋର କିନ୍ତୁ ହେଇନଥିଲା। ମାନେ ମୁଁ ସେତେବେଳେ ଫାଷ୍ଟ ଥିଲି, ମାନେ ଫାଷ୍ଟ ଆଟେମ୍ପ ଥିଲା ମୋର ଏଇଟା।
ଡିମୋଟିଭେଟ୍ ଟିକେ ଲାଗିଥିଲା କି?
ସାର୍, ମୋ ଆଗରେ ମୋ ପଛରେ ସମସ୍ତେ ମେନ୍ସ ପାଇଁ ପ୍ରିପେୟାର ହେଉଥିଲେ। ମୁଁ ସାର୍ ଏମିତି ଯେ ମୁଁ ମାନେ ସିଲେକ୍ଟ ହେଇନି, ମୁଁ 4 ମାର୍କରେ କଟି ଯାଇଥିଲି। ମୋତେ ଫାଷ୍ଟ ସେଇଠୁ ଗୋଟେ ଭାବିଥିଲି ଯେ ୟା ପରେ ନେକ୍ସଟ CGL ଭାଇ ମୁଁ ବଜେଇବାର ଅଛି, ତାପରେ ପ୍ରିଲିମ୍ ବଜେଇବାର ଅଛି, ମେନ୍ ବଜେଇବାର ଅଛି, ଆଉ ଗୋଟେ ପୋଷ୍ଟ ନେଇକି ଯିବାର ଅଛି।
ଏଇଟା ଗୋଟେ ବହୁତ ବଡ଼ କଥା ଥିଲା। ଯେତେବେଳେ ଆମେ କୌଣସି ଜାଗାରେ ଗୋଟେ ଫେଲୁଅର ହଉଛୁ, ହଠାତ୍ କିନା ଭାଙ୍ଗି ପଡୁ। ଆମର ଯେମିତି କହିଲେ ନା, ଆଗ ପଛ ପିଲାର ହେଲା କିନ୍ତୁ ମୋର ହେଲାନି, ଏଇଟା ହିଁ ଗୋଟେ ଆଗକୁ ନେବା ପାଇଁ ଗୋଟେ ପ୍ରେରଣା ଦେଇଥିବ ଏବଂ ଯୋଉଟା ସିଦ୍ଧାନ୍ତ ନେଲେ ଯେ ନେକ୍ସଟ ଥର ମୁଁ ନିହାତି ପାଇକି ଦେଖେଇବି ସମସ୍ତଙ୍କୁ। ତ ଏଇଟା ଥିଲା ମାନେ ତାପରେ ପ୍ରିପାରେସନ୍ ଏଇଟା କରିବା ପାଇଁ ତ।
ସାର୍, ମୁଁ ସେଟାରେ 4 ମାର୍କ ପଛରେ ଥିଲି।
ତାପର ଥର ପ୍ରିପାରେସନ୍ ଏମିତି ହେଇଥିଲା ଯେ 105 କଟଅଫ୍ ଯାଇଥିଲା, ମୋ ମାର୍କ ଥିଲା 119 ପ୍ରିଲିମ୍ରେ। ତାପରେ ପୁଣି ମେନ୍ସ ପାଇଁ ମୁଁ ଆପଣ ଏଠି ଆସିକି ଟେଷ୍ଟ ବୁକ୍, ଟେଷ୍ଟ ସବସ୍କ୍ରିପସନ୍ ନେଇଥିଲି। ଟେଷ୍ଟ ସବସ୍କ୍ରିପସନ୍ ମୋତେ ବି ଭଲ ଲାଗିଥିଲା। ତାପରେ ସେଇ ଟେଷ୍ଟ ସବସ୍କ୍ରିପସନ୍ ମୋ ତା ମଝିରେ ଗୋଟେ ଏମିତି ଗୋଟେ ପିରିୟଡ଼ ହେଲା, ଯେଉଁଟା ମୋତେ ଲାଗିଲା ଯେ ସିଜିଏଲ୍ କି ଆଉ କମ୍ପିଟେଟିଭ୍ ହେଇପାରିବନି। ମୋତେ ଯେବେ ଟେଷ୍ଟ ସବସ୍କ୍ରିପସନ୍ ନେଲି, ମାନେ ପ୍ରିଲିମ୍ ରେଜଲ୍ଟ ପରେ ମୋତେ ସାର୍ ଜଣ୍ଡିସ୍ ହେଇଗଲା। ଜଣ୍ଡିସ୍ ହେଇଗଲା। ମୁଁ ଆସିଥିଲି ଏଇଠି ଏକ୍ଜାମ୍ ଦେବା ପାଇଁ, ଅଫଲାଇନ୍ ଏକ୍ଜାମ୍ ଦେଇକି ଆଉ ରାତିରେ ମାନେ ବାନ୍ତି ବାନ୍ତି ହେଲା। ତାପରେ ମୁଁ ପଳେଇଲି ଘରକୁ ଜିନିଷପତ୍ର ଧରିକି। ତାପରେ ମୋତେ ସେ ଯେଉଁ ଯାଇଥିଲି ମେଡ଼ିକାଲକୁ, ସେମାନେ କହିଲେ ଯେ ଆଡ଼ମିସନ୍ କରିବ, ମାନେ ଏବେ ଆଡ଼ମିସନ୍ କରି ରଖିତେ ପଡ଼ିବ। ମୁଁ ଅଗଷ୍ଟ 8ରେ, ସେପ୍ଟେମ୍ବର 1ରେ ଏକ୍ଜାମ୍ ଥିଲା ମୋର, ଅଗଷ୍ଟ 8ରେ ମୁଁ ଯାଇଥିଲି ମେଡ଼ିକାଲ, କଟକ ମେଡ଼ିକାଲ। ଆଉ ସେଇଠି କହିଲେ ଯେ ତୁମେ ଆଡ଼ମିସନ୍ ହେଇକି ରଖିତେ ପଡ଼ିବ ଏ ସାଙ୍ଗେ। ମୁଁ ବାପାଙ୍କୁ କହୁଥିଲି ଯେ ଅଗଷ୍ଟ 12ରେ ଥିଲା ମୋର ସ୍କିଲ୍ ଟେଷ୍ଟ ଥିଲା। ମୁଁ ବାପାଙ୍କୁ କହୁଥିଲି, ବାପା, ଯାହା ବି କରନ୍ତୁ, ମୋତେ 12 ତାରିଖ ଦିନ ଛାଡ଼ିବେ ସକାଳେ, ମୁଁ ଯିବି ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ, ନହେଲେ ଅଡ଼ିଟର ପୋଷ୍ଟଟା ମୋ ହାତରୁ ପଳେଇବ, ଅଲଗା କିଛି ଇଏ ବି ପଳେଇବ, ଯେଉଁଟା ମୁଁ ଇଲିଜିବୁଲ୍ ହେବିନି। ତାପରେ ସେ ହେଠୁ ଡକ୍ଟର କହିଲେ ଯେ ହଉ, ତୁମେ ଘରେ ନହେଲେ ରୁହ, ଚିକିତ୍ସା ହୁଅ। ତାପରେ ସେବେଠୁ ସାର୍ ମୁଁ 9 ତାରିଖ ପରଠୁ, ଅଗଷ୍ଟ 9ରୁ ମୁଁ ପଢ଼ିଛି ଅଗଷ୍ଟ 30 ଯାଏଁ। ତାପରେ ଆସିକି ମୁଁ ମେନ୍ ପରୀକ୍ଷା ଦେଇଛି। ମୋତେ ତାପରେ ବାହାରିକି ବି ଲାଗିଥିଲା ଯେ ମୋତେ ଆଉ ହେବନି ମୋତେ, ମାନେ ସେତିକି ବି ମୁଁ ଦେଇନଥିଲି ମୋତେ ନିଜକୁ ଟାଇମ୍ ଯେ ଦେହ ଖରାପ ଆଉ ଘରେ ବସିକି ପଢ଼ିବା, ତା ଭିତରେ ଯାହା ଭଗବାନଙ୍କ ଦୟାରୁ ଏସବୁ ହେଇଗଲା ଏଇଟା।
ଏଇ ଯୋଉ ପ୍ରିଲିମ୍ ପରେ ଯେତେବେଳେ ଠିକ୍ ଟାଇମ୍ରେ, କ୍ରୁସିଆଲ ଟାଇମ୍ରେ ଗୋଟେ ରୋଗଟା ହେଇଗଲା, ହସ୍ପିଟାଲାଇଜେସନ୍, ଇଏ ଗୋଟେ ବହୁତ ବଡ଼ ଧକ୍କା ଲାଗିଥିବ ସେତେବେଳେ, ମାନସିକ ସ୍ତରରେ ବି ଶାରୀରିକ ସ୍ତରରେ ବି।
ମୋତେ ସାର୍ ବହୁତ ମୋ ସାଙ୍ଗମାନେ ସମସ୍ତେ ମୋଟିଭେଟ୍ କଲେ ଯେ ହଁ, ତୁ ପାରିବୁ, ତୁ ତ ଏଇ ଲାଇନ୍ ପାଇଁ ହିଁ ତିଆରି ହେଇଛୁ ନା, ତୁ 3 ବର୍ଷ ନିଜକୁ ଦେଇଛୁ ଏଇଟାରେ, ସେଇ 3 ବର୍ଷ ହିଁ ତୋର ହାର୍ଡ଼ୱାର୍କ କାମ ଦେବ, ଏଇ 18-19 ଦିନ ନୁହେଁ। ଆଉ ସେଇ ଯେଉଁ ଯାହା ପ୍ରିପାରେସନ୍ ମୁଁ କରିକି ଆସିଥିଲି, ସେଇଟା ହିଁ ମୋତେ ହେଲ୍ପ କଲା ଏଇଠିକି ମୁଁ ବାହାର କରିବା ପାଇଁ।
ଲାଷ୍ଟରେ ରିଭିଜନ କଲେ ଯୋଉଟା ଆଗରୁ ପଢିଥିଲେ।
ମୁଁ ଯାହା ସବୁ ନୋଟ୍ ଫୋଟ୍ କରିଥିଲି, ସେଇଟା ମୋର ଷ୍ଟ୍ରାଟେଜି ଥିଲା ଯେ ମୋ ନୋଟ୍ ଯେତିକି କରିଛି ମୁଁ ସେତିକି ହିଁ ପଢ଼ିବି, ଏକ୍ସଟ୍ରା କିଛି ପଢ଼ିବି ନାହିଁ। ମୋ ନୋଟ୍ ଆଉ ଏଇଠି ଗୋଟେ ମୁଁ ବହି ନେଇଥିଲି, ସେଇ ବହି, ବାସ୍ ଏତିକି ସୋର୍ସ।
କୋଉ ବହି ନେଇଥିଲେ ଆମର?
ମୁଁ ଏଇଠି ଓଡ଼ିଶା ଇକୋନୋମି ବହି ଗୋଟେ ନେଇଥିଲି।
ଓଡ଼ିଶା ଇକୋନୋମି, ଏଜୁକ୍ୟାନର ଓଡ଼ିଶା ଇକୋନୋମି ବହି ନେଇଥିଲେ। ଏଜୁକ୍ୟାନ ଆପଣଙ୍କୁ ହେଲ୍ପ କଲା ବହିରେ ଗୋଟେ।
ବହି।
ଆଉ ଆପଣ ଟେଷ୍ଟ ଅଫଲାଇନ୍ ଟେଷ୍ଟ ଦେଇଥିଲେ ଆମର ଆସିକି?
ଟେଷ୍ଟରେ ହେଲ୍ପ କଲା। ଅଫଲାଇନ୍ ଟେଷ୍ଟ ଦେଇଥିଲି। ତାପରେ ମୁଁ ଏମିତି ସିଚୁଏସନ୍ ହେଲା, ମୁଁ ଆଉ ଆସିପାରିଲିନି। ମୋ ମ୍ୟାମ୍କୁ କଲ୍ କରିଥିଲି, ମ୍ୟାମ୍, ମୁଁ ଆଉ ଯାଇପାରିବିନି, ମୁଁ ଘରେ ଅଛି।
ଆସିପାରିଲେନି।
ଆଉ ସେ ସାର୍ଙ୍କୁ କଲ୍ କରିଥିଲି, ସାର୍ କହିଲେ ଯେ ହଉ, ଗୋଟେ କାମ କର। ମୁଁ ସାର୍ ଗୋଟେ ସବୁ ଯେତିକି ଅଛି ଜେରକ୍ସ କରିକି ମୋତେ ସାର୍ ଦେଇଦିଅନ୍ତୁ। ସେ ଗୋଟେ ଭାଇଟେ ଏଇଠି ଥିଲେ, ସେ ମୋତେ ବସ୍ରେ ପଠେଇଦେଲେ ଆଉ ମୁଁ ସେଇଟାକୁ ରିସିଭ୍ କରିଥିଲି। ସେଇଟାକୁ ମୁଁ ଘରେ ପ୍ରାକ୍ଟିସ୍ କରି
ଏଠୁ ଜେରକ୍ସ କରି ପଠେଇ ଦିଆଯାଇଥିଲା, ଆପଣ ପଢିଥିଲେ ଘରେ।
ଆଜ୍ଞା।
ସ୍କିଲ୍ ଟେଷ୍ଟ ଏଠି ଆସିକି ନେଇଥିଲେ?
ନା, ସ୍କିଲ୍ ଟେଷ୍ଟ ମୁଁ ନିଜେ ପ୍ରିପେୟାର ଟାଇମ୍ ନଥିଲା।
ନିଜେ ପ୍ରିପେୟାର କରିଥିଲେ।
ମୁଁ ସ୍କିଲ୍ ଟେଷ୍ଟ 12 ତାରିଖ ଥିଲା, ମୁଁ 11 ତାରିଖ ଦିନ ସ୍କିଲ୍ ଟେଷ୍ଟ ଦେଖିଲି, 12 ତାରିଖ ଦିନ ଯାଇକି ସ୍କିଲ୍ ଟେଷ୍ଟ ଦେଲି। ମୋର ତ ଟାଇମ୍ ହିଁ ନଥିଲା।
ଟାଇମ୍ ନଥିଲା। ତେଣୁ ଆପଣଙ୍କର ଏଇ ଜର୍ଣ୍ଣି ଭିତରେ ଆମେ କିଛି କିଛି ଜାଗାରେ ସାଥ ଦେଇଛୁ, ଯୋଉଟା କି ଟେଷ୍ଟ ମାଧ୍ୟମରେ ହଉ କିମ୍ବା ଯେକୌଣସି।
ଟେଷ୍ଟ ବୁକ୍ ବି ମୋତେ ବହୁତ ହେଲ୍ପ କରିଛି। ପ୍ରିଲିମ୍ କତୁ ଆରମ୍ଭ କରିକି ଯେକୌଣସି ଏକ୍ଜାମ୍ ହଉ, ଟେଷ୍ଟ ବୁକ୍ ମୋର ଫାଷ୍ଟ। ମୁଁ ଏମିତି ନାହିଁ ଯେ କେଉଁ ଦିନ ମୁଁ ଟେଷ୍ଟ ବୁକ୍ ଖୋଲି ନାହିଁ। ଏନି ଟାଇମ୍ ମୋତେ, ମୁଁ ଯଦି 8 ଘଣ୍ଟା ବି ପଢ଼େ, ମୋ ଟେଷ୍ଟ ବୁକ୍ର କାମ, ଟେଷ୍ଟ ବୁକ୍ ମୁଁ 5 ଘଣ୍ଟା ଅନ୍ କରିଥିବି। 3 ଘଣ୍ଟା ପଢ଼େ, 5 ଘଣ୍ଟା ମୋର ମକ୍ ଟେଷ୍ଟରେ ପଳାଏ। ସବୁବେଳେ ମକ୍ ଟେଷ୍ଟ। ମୋତେ ସମସ୍ତେ କୁହନ୍ତି, ଟେଷ୍ଟ ଏତେ କାହିଁ ଦେଉଛୁ? ମୁଁ କହିଲି ମୋତେ ଭଲ ଲାଗେ, ମୁଁ ସବୁବେଳେ ଟେଷ୍ଟ ଦେବା ମୋର ଫାଷ୍ଟ ପ୍ରାୟୋରିଟି। ଆଗେ ଆସିବି ଟେଷ୍ଟ, ତାପରେ ଯାଇକି ପଢ଼ା।
ଠିକ୍, ବହୁତ ଭଲ କଥା। ଟେଷ୍ଟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଟର କରେ ଗୋଟେ ପ୍ରିପାରେସନ୍ ସମୟରେ। ଏଇଟା ବହୁତ ପିଲା ଦେଖନ୍ତି ନାହିଁ, ଟିକେ ଟେଷ୍ଟ ଦିଅନ୍ତି, କାହିଁକିନା ପ୍ରାକ୍ଟିସ୍ କଲେ ହିଁ ବହୁତ ଜିନିଷ ଗୁଡ଼ାକ ହେଇଯାଏ ଆଉ କମ୍ ଟାଇମ୍ରେ ହୁଏ। ଏଇଟା ହିଁ କଥା ଗୋଟେ ଥାଏ। ସେଇ ଟେଷ୍ଟର ବହୁତ ଫାଇଦା ଦେଇଥିବ। ଏ ଯେଉଁ ଲାଷ୍ଟରେ ଯେଉଁ ଅଳ୍ପ ଦିନ ଯେଉଁ ପ୍ରିପାରେସନ୍ ଯେଉଁଟା ହେଲା, ଦେହ ଖରାପ ପରେ ବି ସେଇ ଟେଷ୍ଟ ହିଁ ଯେଉଁ ଆଗରୁ ଯେଉଁ ଦିଆ ହେଇଥିବ, ତାର ରେଜଲ୍ଟ ଆସିବ।
ସେଇ ହେଲା। ଆଉ ପୁଣି ଟେଷ୍ଟ ବି ଆସିଥିଲା, ଓଡ଼ିଶା ସିଜିଏଲ୍ ମେନ୍ସ ପାଇଁ କିଛି 9ଟା ଖଣ୍ଡେ ଟେଷ୍ଟ ଆସିଥିଲା, ତାକୁ ବି ମୁଁ ଦେଉଥିଲି। ତ ସାର୍ ମୋର ତ ସେତେବେଳେ ଟାଇମ୍ ଏଠି ଭୁବନେଶ୍ୱରରେ ଥିଲାବେଳେ ମୋ ଟାଇମିଂ ଥାଏ ସକାଳୁ ସନ୍ଧ୍ୟା। କିନ୍ତୁ ସାର୍ ଘରେ ଥିଲାବେଳେ ମୁଁ ସେଇ ଯେଉଁ 18 ଦିନ ମୋ ଟାଇମିଂ କିଛି ନଥିଲା। ଆଇଦର ରାତି 2ଟା ହେଇଯାଉଥିଲା, ରାତି 3ଟା ହେଇଯାଉଥିଲା, ସକାଳେ ବି ସକାଳୁ ଉଠିକି 12ଟା ପର୍ଯ୍ୟନ୍ତ ହେଇଯାଉଥିଲା। କେମିତି କିଛି ଟାଇମ୍ ନଥିଲା। ଖାଲି ଗୋଟେ ମୋଟିଭ୍ ଥିଲା ଯେ ପାଠ ପଢ଼ିବା।
ଅଳ୍ପ ଟାଇମ୍ ଥିଲା ଆଉ ସେତେବେଳେ ଟାଇମ୍ ଆଉ କିଛି ଟେବୁଲ ନାହିଁ, ଯେତେ ପାରିବା ସେତେ ପଢି ପକେଇବା, ଯାହା ସରିବ ସରିଯିବ, ଦେଖିବା ଗୋଟେ ଆଟେମ୍ପ୍ଟ କରିବା ଆଉ ଯାହା ହବ ଦେଖା ହବ ତାପରେ। ଆଉ ତ ଏଇ ହିସାବରେ ଦିଆ ହେଇଥିଲା ଆଟେମ୍ପ୍ଟ ଏବଂ ଯାହା ହଉ ସେ ସକ୍ସେସ୍ ବି ପାଇଲେ ସେ ଆଟେମ୍ପ୍ଟଟା। ଆଉ ଏବେ ଆପଣ ଅଡ଼ିଟର ହିସାବରେ ଜଏନ୍ କରିବେ ଏବଂ ଆଗକୁ କ'ଣ ପ୍ଲାନ୍ ଅଛି ଆପଣଙ୍କର?
ଆଗକୁ ୟାଠୁ ହାୟର ପୋଷ୍ଟ ଯିବାର ପ୍ଲାନ୍ ଅଛି ମାନେ।
ତଥାପି ଯଦି ଆମେ ଦେଖିବା, କ'ଣ ଅଛି ଇଚ୍ଛା?
ଓଡ଼ିଶା ଏଏସ୍ଓ ବି ଗୋଟେ ଅଛି, ଯେଉଁଟା ଭୁବନେଶ୍ୱର ରହିକି ଇଏଟା, ଆଉ ଓପିଏସ୍ସି ଲେବୁଲର କ'ଣ ଯେକୌଣସି ଏକ୍ଜାମ୍। ମୋ ଫାଷ୍ଟ ଏଟା ଅଛି, ଓମାସଟା ଦେବାର ଅଛି।
Municipality service, Odisha.
Municipality service.
ତାହେଲେ ଆଗକୁ ପ୍ଲାନ୍ ଅଛି। ଆହୁରି ପଢ଼ାପଢ଼ି ଏବେ କଣ୍ଟିନ୍ୟୁ ଚାଲିଛି ନା ଟଚ୍ ଛାଡ଼ି ଯାଇଛି? ଚାକିରି
ଚାଲିଛି, ଚାଲିଛି, ଚାଲିଛି। ଆହୁରି 2ଟା ମେନ୍ସ ଅଛି ଆଗକୁ, ଆଉ ହେଲା ଚାଲିଛି ପଢ଼ାପଢ଼ି।
ପଢ଼ାପଢ଼ି ଚାଲିଛି ତା ସହିତ।
ତେଣୁ ମାନେ ସକ୍ସେସ୍ ପାଇଲା ପରେ ବି ଅଟକି ନାହାନ୍ତି, ପୁଣି ଆଗକୁ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ପ୍ରିପେୟାର କରିବେ ଆଗକୁ, CGL ହଉ ବା ଯେକୌଣସି ଆମର ଏକ୍ଜାମ୍ ହଉ, ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କୁ, ତ ମାନେ କ'ଣ ଟିପ୍ସ ଦେବେ, ମାନେ କେମିତି ପ୍ରିପେୟାର କରିବେ, କ'ଣ କରିବେ ମାନେ?
ବେଶୀ ତ ଫାଷ୍ଟ କଥା ଅନନେସେସରି ଜିନିଷକୁ ସ୍କିପ୍ କରିବା ଦରକାର। ଯେତିକି ଆମର ଟପିକ୍ର ଯେଉଁ ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏଇଟା ଫାଷ୍ଟ ରହିବା। ଯଦି ପ୍ରିଭିୟସ୍ ଇୟର୍ କ'ଣ ପଡ଼ିଛି, ନେକ୍ସଟ କ'ଣ ପଡ଼ିବ, ସେଇ ମୁଁ ମୋର ବି ଗୋଟେ ଷ୍ଟ୍ରାଟେଜି, ମୁଁ ପ୍ରିଭିୟସ୍ ଇୟର୍ ବହୁତ ଫଲୋ କରେ। ପ୍ରିଭିୟସ୍ ଇୟର୍ ହିଁ ମୁଁ ନେକ୍ସଟ ଆଗକୁ କ'ଣ ପଢ଼ିବି ସେଇଟା ଦେଖେ। ଆଉ ସେମିତି ନୁହେଁ ଯେ ମେନ୍ ଅନନେସେସରି ଜିନିଷକୁ ପଢ଼ିକି ଖାଲି ଟାଇମ୍ ୱେଷ୍ଟ କରିବା କଥା, ଆଉ କିଛି ନୁହେଁ। ଆଉ ସେଲ୍ଫ ପ୍ରିପାରେସନ୍ ଆଉ ତା ସହିତ ମକ୍ ଟେଷ୍ଟ। ମକ୍ ଟେଷ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି। ମକ୍ ଟେଷ୍ଟ ଆଉ ରିଭିଜନ୍। ଏବେ ତ ଜିଏସ୍ର ତ ପାର୍ଟ 100 ମାର୍କ ଏକ୍ଜାମ୍, ତାକୁ 100 ମାର୍କର ପରୀକ୍ଷା ଭିତରେ ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ। ରିଭିଜନ୍ ହିଁ।
ଜିଏସ୍ କରିବା ପାଇଁ, ଜିଏସ୍ କୁ ଭଲ ମାର୍କ ଆଣିବା ପାଇଁ ଆପଣଙ୍କ ହିସାବରେ ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ନିହାତି ଭାବରେ ସେଲ୍ଫ ପ୍ରିପାରେସନ୍ ବହୁତ ଦରକାର।
ନିଜ ସେଲ୍ଫ ପ୍ରିପାରେସନ୍।
ନୋଟ୍ ଆପଣ ବନେଇଥିଲେ ସବୁର ନୋଟ୍?
ହଁ, ସବୁରେ ନୋଟ୍।
ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି ଆପଣଙ୍କ?
ସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି। ଆଉ ମୁଁ ତ ରିସେଣ୍ଟ ଯେ ଯେଉଁ ଏକ୍ଜାମ୍ ପିରିୟଡ଼ 18 ଦିନ ଭିତରେ ମୁଁ ସେଇ ଏନଭାରମେଣ୍ଟ ନୋଟ୍ ନଥିଲା ମୋର କୌଣସି ଏକ୍ଜାମ୍ ନଥିଲା, ସେଇଟା ମୁଁ ନିଜେ ବନେଇଥିଲି ସେଇ ଟାଇମ୍ରେ। ଆଉ ସବୁ ଜିନିଷ ମୋ କତିରେ ଥିଲା ସବୁ ନୋଟ୍।
ଏନଭାରମେଣ୍ଟଟା ପ୍ରାୟତଃ ବହୁତ ପରୀକ୍ଷାରେ ଏତେ ନଥାଏ, କିନ୍ତୁ ସିଜିଏଲ୍ ରେ ବହୁତ ଗୋଟେ ପୁରା ସେପାରେଟ ପାର୍ଟ କରିକି ଲେଖୁଛି ପୁରା ଏବଂ ମାର୍କ ଆସୁଛି।
CGL ଅଛି, କରିକି
କରେଣ୍ଟ ଆଫେୟାର୍ସ ବି ତ ସେଇ ମାନେ ecology, environment, current related, current event related ଜିନିଷ ଗୁଡ଼ାକ ଆସୁଥାଏ। ତ ତାକୁ ତାହେଲେ ନିଜେ ସେଟା ପ୍ରିପେୟାର କଲେ ନିଜେ। ତ ଇଏ ଥିଲା ଷ୍ଟ୍ରାଟେଜି ଆପଣଙ୍କର ଥିଲା, ଯେଉଁଟାକି ବହୁତ ଭଲ କଥା କହିଲେ କି ମାନେ ରିଭିଜନ ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ରିଭିଜନ ସହିତ ମକ୍ଟା କଲେ ହିଁ ଆମର ରିଭିଜନ ହବ ସେଇଟା।
ରିଭିଜନଟା କ'ଣ କଲେ ଜଣା ପଡ଼ିବ କେମିତି କ'ଣ କୋଉଟା ଭୁଲ ହେଉଛି କ'ଣ
ଆମର ସେଲ୍ଫ ଆସେସମେଣ୍ଟ ହବ, ଆମେ ଜାଣିପାରିବା ଯେ ପରୀକ୍ଷା ପୂର୍ବରୁ ଆମେ କେଉଁ ଜାଗାରେ ଆମର ଲେକୁନା ରହିଛି ବା କେତେ ଜାଗାରେ ଆମେ ପ୍ରୋବ୍ଲେମ ଫେସ୍ କରୁଛୁ, ଯେଉଁଟାକି ଇରାଡିକେଟ୍ ଆମେ କରିପାରିବା ଏକ୍ଜାମ ସରିବା ପୂର୍ବରୁ। ଓକେ, ସୋ ଇଏ ଥିଲା ଆପଣଙ୍କର। ତ ଅଲ୍ the best ଆପଣଙ୍କୁ। ଆଉ ନିଶ୍ଚିତ ଭାବରେ ଆମ ପୁରା ଟେକ୍ସଟ ବୁକ୍ ପରିବାର ତରଫରୁ ଆପଣ ଅଡ଼ିଟର ଏବେ ହୁଅନ୍ତୁ, ଆପଣ ଆଗକୁ ବି ଆହୁରି ଏକ୍ଜାମ୍ କ୍ଲିୟର କରନ୍ତୁ, ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ ଆପଣ ଏବଂ ସମାଜ ପାଇଁ କାମ କରନ୍ତୁ, ସାଧାରଣ ଲୋକଙ୍କ ପାଇଁ କାମ କରିବା। ସୋ ଇଏ ଥିଲା ଆମର ଆପଣଙ୍କ ପାଖରୁ, ଆମ ତରଫରୁ ଆପଣଙ୍କୁ ଆବେଦନ ଯେ ଆପଣ ଲୋକଙ୍କ ପାଇଁ କାମ କରିବେ ସରକାରୀ ସ୍ତରରେ। ସୋ ଦେଖିଲେ ଆପଣମାନେ, ଶୁଣିଲେ ସମସ୍ତ କଥା କି କେମିତି ଢଙ୍ଗରେ ପ୍ରିପାରେସନ୍ ହେଇଥିଲେ ବା କେମିତି ଆପଣ ପ୍ରିପେୟାର ହେବେ। ଆପଣ କେବେ ବି ମନୋବଳ ଭାଙ୍ଗିବେ ନାହିଁ। ଯେଉଁଟା କଥା ସେ କହିଲେ, ପଛେ ଦେହ ଖରାପ ହେଇଗଲା, ମୋର ସାଙ୍ଗମାନଙ୍କର ହେଇଗଲା, ତଥାପି ମୋ ମନ ଭାଙ୍ଗିଲା ନାହିଁ। ସେକେଣ୍ଡ ଟାଇମ୍ ଯେତେବେଳେ ଦେଲେ, ଦେହ ଖରାପ ହେଇଗଲା, ତାପରେ ବି ସିଦ୍ଧାନ୍ତ ନେଇକି ମାନସିକ ସ୍ତରରେ ଦୃଢ଼ କରିକି ନିଜକୁ ପୁଣି ଥରେ ପ୍ରିପେୟାର କରିକି ଏକ୍ଜାମ୍ ଦେଲେ ଏବଂ ସଫଳତାର ସହିତ କୃତକାର୍ଯ୍ୟ ହେଇଛନ୍ତି। ସୋ ଇଏ ଗୋଟେ ଆପଣ ସିଦ୍ଧାନ୍ତ ନେଇପାରିବେ ଆପଣଙ୍କ ଜୀବନରେ କି କେବେ ବି ପଛଘୁଞ୍ଚା ଦେବେ ନାହିଁ। କିଛି ବି ହେଇଯାଉ, ଆପଣ ଆଟେମ୍ପ୍ଟ ଆପଣଙ୍କର ଭଲସେ ଦିଅନ୍ତୁ, ତାପରେ ରେଜଲ୍ଟ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେବ ଦେଖାଯିବ। ସୋ ଏଇ ଥିଲା, ବହୁତ ବହୁତ ଖୁସି ଲାଗିଲା। ଧନ୍ୟବାଦ ଯାହା ଆମ ସହିତ ସମୟ କାଟିଲେ। And congratulations.
Thank you.